ଦୀପ ତଳ ଅନ୍ଧାର ପରି ଗୁମାରୁ ମାତ୍ର 1 କିଲୋମିଟର ଦୂରରେ ରହିଛି ଏହି ଗ୍ରାମ ଆଶ୍ରୟଗଡ଼ରେ ପାଣି ପାଇଁ ଦୁଇ ମହିଳା ଗୋଷ୍ଠୀ ମୁହାଁମୁହିଁ। ବିଡିଓଙ୍କ ଉତ୍ତରରେ ସନ୍ତୁଷ୍ଟ ନାହାନ୍ତି ଗ୍ରାମବାସୀ। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଗକୁ ମଧ୍ୟ ଖରା ବଢ଼ି ଚାଲିଥିବା ବେଳେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଆଶ୍ରୟଗଡ଼ ଗ୍ରାମବାସୀ। ବିଶୁଦ୍ଧ ପିଇବା ପାଣି ଯୋଗାଇବାକୁ ସରକାର ତହବିଲକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ମୁଖ୍ୟତଃ ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ସରକାର ତତ୍ପରତା ଦେଖାଉଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଗୁମା ବ୍ଲକ ଅନ୍ତର୍ଗତ ତରଭା ପଞ୍ଚାୟତର ଆଶ୍ରୟଗଡ଼ ଗ୍ରାମରେ 180 ପରିବାର ବସବାସ କରନ୍ତି। ଏହି ଗ୍ରାମରେ ତିନୋଟି ନଳକୂପ ଥିବାବେଳେ ଗୋଟିଏ ନଳକୂପ ସମ୍ପୂର୍ଣ୍ଣ ଅଚଳ। ବାକି ଦୁଇଟି ନଳକୂପରୁ କଳଙ୍କି ପାଣି ବାହାରୁଥିବା ବେଳେ ମନ୍ଥର ଗତିରେ ପାଣି ବାହାରୁଥିବା ଦେଖିବାକୁ ମିଳିଛି। ଯାହାଫଳରେ ପାଣି ସଂଗ୍ରହ ପାଇଁ ଗ୍ରାମର ମହିଳାମାନେ ପ୍ରତିଦିନ ଖଣ୍ଡ ଯୁଦ୍ଧ ଲାଗି ରହିଛି। ନେଇ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁଲାରାମ ମାରାଣ୍ଡିଙ୍କୁ ଗ୍ରାମର ପାଣି ସମସ୍ୟା ସମ୍ପର୍କରେ ଅବଗତ ନିମନ୍ତେ ବ୍ଲକ କାର୍ଯ୍ୟାଳୟକୁ ଯାଇଥିବା ବେଳେ ଦୁଃଖ ଆଉ ପରିତାପର ବିଷୟ ଯେ ବିଡିଓ ସମସ୍ୟାର ସମାଧାନ ପରିବର୍ତ୍ତେ ମୋ ଡ୍ରରେ ପାଣି ନାହିଁ, ମୁଁ କେମିତି ଦେବି ବୋଲି କହିଛନ୍ତି ବୋଲି ମୁନି ଲିମା, ବକ୍ସେବା ପାଣି, ଉଚର୍ଗୀତା ସିଂ, ମାନୁମା ଲିମା, ବିନିତା ପାଣି, ସୁପ୍ରିୟା ଲିମା, ତରୁଣୀ ପରିଛା ଓ ଭାନୁମା କର କହିଛନ୍ତି। ଆସନ୍ତା ଦିନରେ ସମସ୍ୟାର ସମାଧାନ ନହେଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବୁ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଗ୍ରାମରେ ପାଇପଲାଇନ୍ ବିଛାଇ ଦେଇ ନିଜର ଦାୟିତ୍ୱ ସାରିଦେଇ ଚୁପ୍ ରହିଗଲା ଜଳ ଯୋଗାଣ ଯନ୍ତ୍ରୀ ବୋଲି କହିଛନ୍ତି ଗ୍ରାମବାସୀ। ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ବହୁ ଯୋଗାଯୋଗ ପରେ ମଧ୍ୟ କୌଣସି ଉତ୍ତର ଦେଇନଥିଲେ।
ତମେ ଯାଇଥିଲ କି ବିଡ଼ିଓଙ୍କ ପାଖ? କ'ଣ କହିଲେ?
କହୁଥିଲା ପୁଣି ଡ୍ରମ୍ ଭିତରେ ପାଣି ଅଛି, କାଢ଼ିକି ଦେବି କି ବୋଲି କହୁଥିଲା ପୁଣି।
କିଏ?
ବିଡ଼ିଓ।
ସେମିତି କହିଲେ?
ହଏ, ସେମିତି କହିଲେ ପୁଣି, ହେଲେ ପାଣି ଡ୍ରମ୍ ଭିତରେ ରହୁଛି।
ନାଇଁ, ଲୋକମାନଙ୍କର ସେବା ପାଇଁ ସେ ବସିଛି ବ୍ଲକରେ।
ଆମେ ତାର ହାତରୁ ପଇସା
ଆମେ ହାତରୁ ଦେବୁ କି ଘରୁ ଦେବୁ କି ବୋଇଲେ ଘରୁ ତାକୁ କିଏ ମାଗବ? ସେ ଗୋଟେ କାର୍ଯ୍ୟରେ ଅଛି ବୋଲି ତାଙ୍କ ପାଖକୁ ଯାଉଛନ୍ତି ନା।
ହେଲେ କ'ଣ କରିବ ଏବେ ସେ ସମସ୍ୟା?
ଏବେ ବିଡ଼ିଓ ହାତରେ ବି ଅଛି, ଜେଇ ହାତରେ ବି ଅଛି। ସେମାନେ ଯାଇକି ସବୁ କଲେକ୍ଟରକୁ କହିବେ ନା।
କରିପାରିବୁ ନା, ଆମ ଦ୍ୱାରା ହେବ ନାହିଁ ବୋଲେ ଆମେ ଯିବୁ କୁଆଡ଼େ?
ଦିଆ ହବ, ଦିଆ ହବ, ହେଲେ ଦିଆ ହବ।
ଦିଆ ହେବ।
ଦିଆ ହେବ, ଦିଆ ହେବ।
ଲୋକ କେତେ ହଇରାଣ ହେଉଛନ୍ତି। ବର୍ଷ ବର୍ଷ ଦିଆ ହେବ, ଦିଆ ହେବ ବୋଇଲେ କେବେ ଦିଆ ହେବ?
ବର୍ଷ ସାରା
ଦେଖା ଲୁକୁଛ ଦେଖା ପାଣି।
ବନ୍ଦ କରି ବସ୍ କଗଲେଲା, ବସ୍ ଲୋକ କି ଭିଡିଓ କରିପାରୁନାହିଁ, ବସ୍ ଲୋକ ଆସି କରିଦେ।
ବର୍ଷ ସାରା କହୁଛନ୍ତି ଯେ ଆସିବ, ଦିଆଯିବ, ଦିଆଯିବ।
ଗଜପତିରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।